ରଥଯାତ୍ରା ବାହାରିବୁ, ଲାଇନ ମାରିଯିମା।
बताइए हमें, दुनिया में सबसे ज्यादा बारिश कहां गिरती है?
कहाँ गिरती है?
जमीन पे।
देश में रहने के लिए आधार और देश छोड़कर भागने के लिए उधार बहुत जरूरी है। हाँ।
ମଉସା ନମସ୍କାର।
ନମସ୍କାର ବାବା।
ଡଙ୍ଗା ଚିହ୍ନର ପ୍ରାର୍ଥୀ ମୁଁ।
ହଁ।
ସୁଆରୀ।
ଆଚ୍ଛା।
ସୁଆରୀ ଚିହ୍ନ ଡଙ୍ଗା, ପାରି ହେଇଯିବ ଗଙ୍ଗା, ଯଦି ଦବ ଗଛରେ।
ମଉସା, ମଉସା, ଡଙ୍ଗାରେ ଯଦି ଭୋଟ ଦବ, ଡଙ୍ଗା ଗଣ୍ଡରେ ଯିବ ଫସି, ବାଟ ଆଉ ପାଇବ ନାହିଁ, ବାଳ ଗଣୁଥିବ ବସି।
ମଉସା, ତମର ଯାହା କେସ୍ ହବ ଆମେ ବୁଝିବୁ, ଫଇସଲା ହବନି ଫାଣ୍ଡିରେ। ଆଉ ଇଏ ଗଛ ବାଲା କଣ କହିବ, କର ତ ଚଲେଇଦବୁ ଗାଣ୍ଡିରେ।
ରଜ 3 ଦିନ ଭିତରେ ସବୁଠାରୁ ଚିକଣିଆ ଦିନଟା ହଉଛି ରଜ ସଂକ୍ରାନ୍ତି। ଓ କି ପବିତ୍ର ଦିନ! ସକାଳୁ ଉଠି ଭଲ କରି ଗାଧେଇ ପାଧେଇ ନୂଆ ଜାମା ପ୍ୟାଣ୍ଟ ପିନ୍ଧି ଆମେ ଯାଇ ମନ୍ଦିର ଆଗରେ ଠିଆ ହେଇ ଲାଇନ ମାରୁଥିବୁ। ଆମ ପ୍ରକୃତି ସେଇଆ, ଆମେ ଆଉ କରିବୁ କଣ?
ମୁଁ ଗଙ୍ଗା, ଇଏ ଯମୁନା, ଇଏ ଝରଣା।
ଆଉ ମୁଁ ନାଗ, ଦଣ୍ଡ, ଆଉ ଏଇଟା।
इस गर्मी में जिसकी नई नई शादी हुई होगी उस पे क्या बीत रही होगी, क्योंकि बीबी भी हॉट और ऊपर से एक गर्मी भी हॉट।
ଓ ଭାଇ ଓ, ଏଠି କଣ ତରଣ୍ଡି ପକଉଛ?
କିଛି ନାହିଁ ଭାଇ, ଇଏ ଢାଳୁଟା ଥୋଇକି ଯାଇଥିଲି ଝାଡା, ଆଇଲା ବେଳକୁ ଢାଳଟା ନାହିଁ, ବୋଧେ ଲାଗୁଛି କିଏ ନେଇଯାଇଛି। ଆଉ ଏବେ ଶଳା ପଛୁଟା କେମିତି ଧୋଇବି?
ଆଇଲା।
ଭାଇରେ, କିଛି ଲୋକ ଅଛନ୍ତି ମତେ କହୁଛନ୍ତି ଏଇଟା ଶଳା ବାତେରାଟା, ଏଇଟା ଛତରାଟା, ଏଇଟା ଛପରିଟା। ତାଙ୍କୁ ଖାଲି ଗୋଟେ ଜିନିଷ କହିବି, ହଇରେ ଶ୍ୱଶୁର ପିଲେ, ତମେ ମୋର କୋଉଟାକୁ ଦେଖିକି କହିଲ ବାତେରାଟା ବୋଲି? ଆଗୁଟା ନା ପଛୁଟା ନା ଉପରୁଟା ନା ତଳୁଟା, କୋଉଟାକୁ?
ସାଙ୍ଗ, ଏଠି ମନ ଦୁଃଖରେ କଣ ପାଇଛୁ?
ଆରେ ସାଙ୍ଗ, କଥା କଣ କି, କାଲି ରାତିରେ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ତୁ ଶଳାଟି ଦିଟା ବାହା ହେଇଛୁ, ଗୋଟେ ତତେ ମୁଣ୍ଡ ଘୋଷାଡିକି ବାଡଉଛି, ଆଉ ଗୋଟେ ତୋ ଗୋଡ ଘୋଷାଡିକି ବାଡଉଛି। ଏଇ ମୋ କଥା ମାନେ ଅନା, ତୁ ଜୀବନରେ ବାହା ହବୁନି। ନାଇଁ ରେ, ଏଇ ମୋ କଥା ମାନେ ବାହା ହନା, ଏଇ ବା।
ଇଏ କୋଉ ମନ୍ଦିରର ଦେବୀ, ୟାଙ୍କ ଡିମାଣ୍ଡ ଏମିତି ହେବି।
ମୋ ସାଙ୍ଗଟା ଏବେ ଭାରି ଦୁଃଖରେ ରହୁଛି ଭାଇ, କାହିଁକି ନା ତାର ଆଜି ପର୍ଯ୍ୟନ୍ତ ଗୋଟେ ମାଣ୍ଡୁ ସେଟିଂ ହେଇପାରିନି। କେମିତି ହବ? ଶଳାର ତ ମୁହଁଟା ଗାଣ୍ଡି ଭଳିଆ, ଏଥିରେ ଟୋକି ନା ମୋ ବାଳ ବାଟିବେ।
ହେ ପ୍ରଭୁ, ତମେ କୋଉଠି? ପ୍ରଭୁ, ତମେ କୋଉଠି? ଏ ଦେଖା ନଦେଲେ ନାହିଁ, ମୋ ନମ୍ବରକୁ ଟିକେ ମିସ୍ କଲ୍ କରନ୍ତନି। ମୁଁ ମୋ ତରଫରୁ ଫୋନ୍ କରିକି ପଚାରନ୍ତି, ମୋତେ ଭିଡ଼ିଓ ନ କରି ଏ ଡ୍ରାଇଭର କଲ। ଯଦି ଭିଡ଼ିଓ କରିଦେଇଥାନ୍ତେ କେତେ ଖୁସି ହେଇନଥାନ୍ତି କହିଲେ ପ୍ରଭୁ। ଭିଡ଼ିଓ କରିଦେଇଥିଲେ ଚାଉଳ ଫ୍ରି, ଡାଲି ଫ୍ରି, ଗହମ ଫ୍ରି, ତେଲ ଫ୍ରି, ବ୍ଲକର ସବୁ ଦିଦି ଫ୍ରି, କେତେ ଆନନ୍ଦଦାୟକ ଚାକିରି। ହେ ପ୍ରଭୁ, ଆପଣଙ୍କ ହୃଦୟ କ'ଣ ହାର୍ଡ଼ ମେଣ୍ଟାଲ ନା ଝାମା ଇଟା? ମୋ ପାଇଁ ଟିକେ ତରଳି ପଡ଼ୁନି। ଆପଣଙ୍କର କ'ଣ ଫେସବୁକ୍ ନାହିଁ ନା ହ୍ୱାଟ୍ସଆପ୍ ନାହିଁ? ନହେଲେ ଆମେ ଦୁଇ ଜଣ ଯାକ ଚାଟିଂ କରା କରି ହୁଅନ୍ତେ। ତମେ ମୋତେ ଚାଟନ୍ତ, ମୁଁ ତମକୁ ଚାଟନ୍ତି, ଚଟାଙ୍ଗ ଚାଟିଂ ଚାଟିଂ ଚଟାଙ୍ଗ ଏମିତି କରିଦିଅ। ହେ ପ୍ରଭୁ, ଆପଣଙ୍କ ହୃଦୟ କ'ଣ ତରଳି ଯାଉନି? ହେ ପ୍ରଭୁ, ଭିଡ଼ିଓ ନ କଲ ନାହିଁ, ବ୍ଲକର କିଲାରି କରିଦେଲେନି, ମାଉଁସ ନହେଲା ନାହିଁ, ଝୋଳ ଟିକେ ମିଳିଥାନ୍ତା। ହେ ପ୍ରଭୁ, ମୋ ଗୁହାରି ଟିକେ ଶୁଣ।
मेरी मम्मी को मेरे अलावा सभी के बच्चे समझदार लगते हैं, बस मैं यही गधा लगता हूँ। हाँ।
ଆରେ ତୁ ଫୋନ ପଇସା କଣ କରିବା ଚାହୁଁଛୁ? ହଁ, କେମିତି ଫୋନ ବିକିଦେ।
ଆପଣଙ୍କୁ କଷ୍ଟ ଲାଗେନି?
ଆଜ୍ଞା।
ଆପଣ ମାଡ଼ ଖାଇଲେ କଷ୍ଟ ଲାଗେନି?
ନା, ଲାଗେ ନାହିଁ। କଣ ନେଇକି ଆସିଛେ, କଣ ନେଇକି ଯିବୁ? ଏଇ ଦେହ ନାଗି କଣ କଷ୍ଟ?
ମାନେ ଆପଣଙ୍କ ଦେହଟା କଣ ପଥର ନା କଣ?
ନା, ବହୁତ କାଟେ ସେତେବେଳେ, ମୁଁ ସହିଯାଏ। ଆଉ ମୁଁ ତ ଭୁଲ କରିଛି, ମୁଁ ଜାଣିଛି ପିଟିବେ ଆଉ।
ଆପଣଙ୍କୁ କେବେ ଭାରି ନିଷ୍ଠୁର ଭାବରେ ମାରିଛନ୍ତି? ପୋଲିସ ବାଲା କେବେ ଆପଣଙ୍କୁ ବି ଫାଣ୍ଡିରେ ଆପଣଙ୍କୁ ମାଡ଼ ମାରିଛନ୍ତି?
ପୋଲିସ ଗୁଡ଼ା ଠିକାନ୍ତି, ଜାଣିଛନ୍ତି ନା କେମିତି ପିଟିବ? ନଖ ସନ୍ଧିରେ ଛୁଞ୍ଚି ଛୁଞ୍ଚି ଫୋଡ଼ିବେ। ମାନେ ମୁଁ କାଠ ପୁରା କାଠି।
ନାଲି ଆମ୍ବ ଏଉଠୁ ବାସ୍ନା ଆସୁଛି, ମୁଁ କହୁଛି କୋଉଠୁ ବାସ୍ନା ଆସୁଛି। ଇଲୋ, ତୁ କିଏ ଲୋ?
ମୁଁ ଚମ୍ପା।
ହେ ଚମ୍ପା, ତୋତେ ଦେଖିଲା ବେଳକୁ ଖୋଲି ଯାଉଛି ମୋ କଛା। ଇଲୋ, ତୁ କୋଉ ଚମ୍ପା ଲୋ?
ମୁଁ ମଲ୍ଲିପୁର ଚମ୍ପା। ତମ ପଞ୍ଚାୟତର 20 ନମ୍ବର ୱାର୍ଡର ମୁଁ 21 ବୟସୀ।
ଓ, 21 ବୟସୀ, ତୋ କଥା ଶୁଣିଲା ବେଳକୁ ମୋ କଛା ଖୋଲି ଯାଉଛି। ଆଉ ତୋର ମୋ ଘରେ କାମ କଣ?
ତମ ଘରେ ନୁହଁ, ମୁଁ ନବୀନ ଭାଇ ପାଖକୁ ଆସିଛି।
ନବୀନା?
ହଁ।
ସେଟା ପାଖରେ କାମ କଣ?
ତାଙ୍କ ପାଖରେ ନୁହଁ, ତାଙ୍କ ସାଙ୍ଗରେ ମୁଁ କଟକ ଯିବି।
କାଇଁ, ଏଠୁ ତ ଡାଇରେକ୍ଟ ବସ୍ ଯାଉଛି, ଶାନ୍ତିଲତା ବସ୍, ବସିବୁ କଟକରେ ଓହ୍ଲେଇବୁ। ମୋ ପୁଅ ସାଙ୍ଗରେ ଯିବାର କାରଣ କଣ?
କି ଅଖାଡୁଆ କଥା କହୁଛ ତମେ? ସାଙ୍ଗରେ ଗଲେ କଣ ତମ ପୁଅ ଦେହରୁ ଘିଅ ମୁହଁ ସରିଯାଉଛି?
ଏଇ ହାତ ମାନା, ନହେଲେ ଏଇଠି ମୁଁ ଚାର୍ଜ ହେଇଯିବି।
ନିଜ ଯେବେ ପର ହୁଏ କେମିତିକା ଦୁଃଖ ହୁଏ ତୁ ବୁଝି ଚାଲୋ। ମୁଁ କୁଆଁରା ରହିଗଲି, ତୁ ରାଣ୍ଡ ହେଇଯା, ତୁ ରାଣ୍ଡ ହେଇଯା।
ଲୋକ ଅଛନ୍ତି ସକାଳୁ ବରା ଇଟଲି ଖାଆନ୍ତି, କିନ୍ତୁ ମୁଁ ଶଳାଟା ମୋ ଫୋନ୍ର 50% ଡାଟା ଖାଇଯାଉଛି।
ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳି।
ମତେ ଆଗେ କୁହ ତମେ କିଏ?
ମୁଁ ବସଷ୍ଟାଣ୍ଡ ଭିକାରୀ।
ତମକୁ ଟିକେ ଖରାପ ଲାଗୁନି?
କାହିଁକି?
ଲାଜ ଲାଗୁନି?
କାହିଁକି?
ସୁଦୁ ଅଲଜ୍ଜା ତମେ।
କାହିଁକି? ମୁଁ ଶୁଣ, ମୁଁ ତମକୁ ବାହା ହେବାକୁ ଚାହେଁ, ପ୍ଲିଜ ତମେ ମତେ କିଛି କୁହନି, ମୁଁ ତମକୁ ବାହା ହେବି।
ଆରେ ମତେ ବାହା ହବ ସିନା, ତା ଆଗରୁ ମୋ ବିଷୟରେ ବି ଟିକେ ଜାଣ।
ତମେ କୁହ।
ମୋର ବି ପସନ୍ଦ ଅପସନ୍ଦ ଅଛି ନା ନାଇଁ?
ହଁ ଅଛି, କୁହ କୁହ କୁହ, କଣ ପସନ୍ଦ?
ମୋର ପସନ୍ଦ ହେଲା ରେଲୱେ ଷ୍ଟେସନ ଭିକାରୀ, ବସଷ୍ଟାଣ୍ଡ ଭିକାରୀ ଆଦୌ ପସନ୍ଦ ନୁହେଁ।
ଓହୋ, ତମେ ରେଲୱେ ଷ୍ଟେସନ ଭିକାରୀ ପସନ୍ଦ କର? କିଛି ନାହିଁ, ତମ ପାଇଁ ମୁଁ ରେଳ ଧାରଣା ଉପରେ ବସିକି ମାଗିବି। ବାପା ପ୍ଲିଜ, ବାପା ଏଇ ଜମି ଖଣ୍ଡକ ମତେ ଦିଅ ବାପା, ଇଏ ରୋଡ ସାଇଡ ଜମି ମୁଁ ଆଉ ପାଇବି।
ପୁଅ ପୁଅ ପୁଅ।
मेहनत करने से तो सिर्फ गरीबी आती है मेरे भाई, अमीर बनने के लिए घोटाले करने पड़ते हैं। हाँ।
ଆଲୋ, ତୋର ଡୁପ୍ଲିକେଟ ଓଠକୁ ଡୁପ୍ଲିକେଟ ପେଟ, ତୋରି ଲାଗି ଲକ୍ଷେ ଟଙ୍କା ହେଇଗଲେଣି ନଷ୍ଟ।
हैप्पी बर्थडे, तुम जियो हजारों साल।
Thank you, thank you, लेकिन मैं आज पार्टी नहीं दे पाऊंगी यार।
तो फिर आज शाम तक मर जा।
कैसे कैसे लोग रहते हैं। राजा जी, ए राजा जी।
15 ଜଣ ଏ ପ୍ରୟାସରେ ଫେଲ୍ ହେଇଛନ୍ତି। 15 ପାରାଦୀପ ବନ୍ଦର।
ନାଇଁ ହଜୁର, 15 ଗାଣ୍ଡି ମୁଣ୍ଡ ଅନ୍ଧାର।
Family show, no vulgarity.
Sorry.